ମାର୍ଚ୍ଚରେ ମୁଣ୍ଡଫଟା ଖରା, ଆଗକୁ ଆହୁରି ବଢ଼ିବ ତାପମାତ୍ରା ଏବଂ ଅସହ୍ୟ ଗରମ ଅନୁଭୂତ ହେବ। 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ଟପିବ ପାରଦ। ଗତ 4 ଦିନ ହେଲା ତାତି ସାମାନ୍ୟ କମ୍ ରହିଥିବା ବେଳେ ଆଜିଠାରୁ ପୁଣି ତାତି ବଢ଼ିଛି। ଆଗାମୀ 5 ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରା ଧୀରେ ଧୀରେ 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ଆସନ୍ତା 13 ଓ 14 ତାରିଖରେ 6 ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସମ୍ବଲପୁର, କଳାହାଣ୍ଡି, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧ ଓ ସୋନପୁରରେ ଗ୍ରୀଷ୍ମ ଲହରୀ ନେଇ ଚେତାବନୀ ଜାରି କରାଯାଇଛି। ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସ୍ତବ୍ୟସ୍ତ କରିବ ଅସମ୍ଭାଳ ତାତି। ତାପମାତ୍ରା ବଢ଼ିବା ସହିତ ଖରାର ପ୍ରକୋପ ଅଧିକ ହେବାର ସମ୍ଭାବନା ରହିଛି। ଖରା ବଢ଼ୁଥିବାରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଛନ୍ତି ଏସ୍ଆର୍ସି। ସେପଟେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦିନ 1 ପରେ ଶ୍ରମିକମାନେ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯିବ ବୋଲି କହିଛନ୍ତି ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ।
ଏବେ ଯଦି ଦେଖିବା, ଗତ 24 ଘଣ୍ଟାରେ ବୌଦ୍ଧ ଜିଲ୍ଲାରେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି 38.5 ଡିଗ୍ରୀ ସେଲସିୟସ୍। ତା ସହିତ 37 ଡିଗ୍ରୀ କିମ୍ବା ତାଠୁ ଅଧିକ ରେକର୍ଡ କରାଯାଇଛି ଝାରସୁଗୁଡ଼ା, ବଲାଙ୍ଗୀର, ଟିଟଲାଗଡ଼ ଏବଂ ବୌଦ୍ଧ ଜିଲ୍ଲାରେ। ଆଉ ମୋଷ୍ଟଲି ଯଦି ଦେଖିବା, ଏବେ ମ୍ୟାକ୍ସିମମ୍ ଟେମ୍ପରେଚରର ସିଚୁଏସନ୍ କୋଷ୍ଟାଲ ଓଡ଼ିଶାରେ ନର୍ମାଲ ରହିଛି, ଇଣ୍ଟିରିୟର ଓଡ଼ିଶାରେ ମୋଷ୍ଟଲି ନର୍ମାଲ ରହିଛି, କିନ୍ତୁ ଗୋଟେ ଦୁଇଟା ଜାଗାରେ ଏବଭ ନର୍ମାଲ ବି ରହିଛି। ଆଉ ମିନିମମ୍ ଟେମ୍ପରେଚର କୋଷ୍ଟାଲ ଓଡ଼ିଶାରେ ନର୍ମାଲ ରହିଛି ଆଉ ଇଣ୍ଟିରିୟର ଡିଷ୍ଟ୍ରିକ୍ଟରେ ବି ନର୍ମାଲ, ତା ସହିତ ଗୋଟେ ଦୁଇଟା ଜାଗାରେ ଏବଭ ନର୍ମାଲ ରେକର୍ଡ କରାଯାଇଛି। ଆଗାମୀ 5 ଦିନ ପାଇଁ ଯଦି ଦେଖିବା, ଟେମ୍ପରେଚର ଗ୍ରାଜୁଆଲି, ସ୍ଲୋଲି, ଧୀରେ ଧୀରେ ମ୍ୟାକ୍ସିମମ୍ ଟେମ୍ପରେଚର ବଢ଼ିବାର ସମ୍ଭାବନା ରହିଛି। ଆଗାମୀ 5 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ କିଛି କିଛି ଜାଗାରେ ଟେମ୍ପରେଚର, ଦିନ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ତା ସହିତ ଆମେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛୁ, ଇସ୍ୟୁ କରିଛୁ 14 ତାରିଖ ଆଉ 15 ତାରିଖ ପାଇଁ, 13 ତାରିଖ ଆଉ 14 ତାରିଖ ପାଇଁ। 13 ତାରିଖ ପାଇଁ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ ଆଉ ସୋନପୁର ଜିଲ୍ଲା ପାଇଁକା। ଇଭିନ୍ 14 ତାରିଖ ପାଇଁକା ବି ସେମ୍ ଡିଷ୍ଟ୍ରିକ୍ଟ ପାଇଁକା ଦିଆଯାଇଛି, ଯେମିତିକି ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ ଆଉ ସୋନପୁର ଜିଲ୍ଲାରେ ଗୋଟେ ଦୁଇଟା ପକେଟ୍ସରେ ହେଇପାରେ, ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। ତା ସହିତ ଯଦି ଦେଖିବା, ଏବେ ଯେମିତି ତାତି ଟେମ୍ପରେଚର ବଢ଼ି ଚାଲିଛି, ଆଗାମୀ 5 ଦିନ ଭିତରେ କିଛି କିଛି ଷ୍ଟେସନରେ 40 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଟିକେ ଅଧିକ ରେକର୍ଡ ହେଇପାରେ।
ପଞ୍ଚାୟତରାଜ ମିନିଷ୍ଟର ଅଲରେଡ଼ି ଘୋଷଣା କରିଛନ୍ତି। ଏସ୍ଆର୍ସି ମଧ୍ୟ ଆପଣ ବିଭିନ୍ନ ପ୍ରକାର ପତ୍ରପତ୍ରିକା ଆପଣମାନଙ୍କୁ ବି କୁହାହେଇଛି ଯେ ଆମେ ଗାଁ ଲୋକଙ୍କୁ ସଚେତନ କରାଇବାର ଅଛି। ଆମର ଖରା ଟାଣ ଗୋଟେରୁ ସିଆଡ଼କୁ ଆମେ କାମ ବନ୍ଦ କରିଦେବା। ସେ ଦିଗରେ ଆମର ସଚେତନ ଲେବର ଡିପାର୍ଟମେଣ୍ଟ ମଧ୍ୟ ଅଛି। ସେ ଦିଗରେ ଆମେ ବିଭିନ୍ନ ବିଭାଗ ଅଧିକାରୀମାନଙ୍କୁ ଆମ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଚିଠି କରାଯାଉଛି, କରାଯିବ। ଲୋକ ଆକ୍ଚୁଆଲି ସାଧାରଣତଃ ଯେଉଁ ଗ୍ରାମାଞ୍ଚଳର ଲୋକମାନେ ଆକ୍ଚୁଆଲି ତାଙ୍କର ଖରାରେ ରହିବାର ଅଭ୍ୟାସ ବି ଅଛି। ତଥାପି ଆମେ ସେମାନଙ୍କୁ ସଚେତନ କରିବା। ଏ ବର୍ଷ ଆହୁରି କିଛି ଯେଉଁ ଜଳବାୟୁର ପରିବର୍ତ୍ତନ ହେବାର ବି ଅଛି, ଅଧିକା 1 ଡିଗ୍ରୀ 2 ଡିଗ୍ରୀ ଏଇସବୁ ବୃଦ୍ଧି ହେବାର ବି ଅଛି, ତାକୁ ସଚେତନ ନିଶ୍ଚିତ ଭାବରେ କରାଯିବ।
ଅଧିକ ସୂଚନା ପାଇଁ ସନ୍ତୋଷ ସାହୁ, ଝାରସୁଗୁଡ଼ା ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ ସିଧାସଳଖ। ସନ୍ତୋଷ, ଆଗକୁ ଆହୁରି 3ରୁ 4 ଡିଗ୍ରୀ ସେଲସିୟସ ତାପମାତ୍ରା ବୃଦ୍ଧି ପାଇବ ଏବଂ ଅସହ୍ୟ ଖରା ଗରମ ଅନୁଭୂତ ହେବ। 6 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଝାରସୁଗୁଡ଼ା ଜିଲ୍ଲା ମଧ୍ୟ ଏହା ଭିତରେ ରହିଛି। କିଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ଦୃଷ୍ଟି ରଖାଯାଇଛି, କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ସନ୍ତୋଷ?
ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ ଖରାର ତାତି ମାର୍ଚ୍ଚ ଆରମ୍ଭରୁ ହିଁ କରାଗଲାଣି ଏବଂ ମାର୍ଚ୍ଚ ମାସରୁ ହିଁ ଯେଉଁଭଳି ଭାବରେ ତାତି ଦେଖାଯାଉଛି, ସେ ତାତିକୁ ଆଖି ଦୃଷ୍ଟିରେ ରଖି ସବୁ ଯେଉଁ ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ତିନୋଟି ମ୍ୟୁନିସିପାଲିଟି ରହିଛି, ଝାରସୁଗୁଡ଼ା, ବ୍ରଜରାଜନଗର ଏବଂ ବେଲପାହାଡ଼, ଏଇ ତିନୋଟି ମ୍ୟୁନିସିପାଲିଟିରେ ମଧ୍ୟ ଏଇ ଗ୍ରୀଷ୍ମ ପ୍ରବାହକୁ ନେଇ ଗୋଟେ ପ୍ରସ୍ତୁତି ବୈଠକ ମଧ୍ୟ ହେଇଥିଲା ଏବଂ ଆଶା କରାଯାଉଛି ଖୁବ୍ ଶୀଘ୍ର ଜିଲ୍ଲାପାଳ ମଧ୍ୟ ଏଇ ଗ୍ରୀଷ୍ମ ପ୍ରବାହକୁ ନେଇ ଏକ ବୈଠକ ଡକେଇବେ ଏବଂ ଅଂଶୁଘାତ, ବିଶେଷ ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ଅଂଶୁଘାତର ମୁକାବିଲା କିଭଳି ଭାବରେ କରାଯିବ ତାକୁ ନେଇ ମଧ୍ୟ ନିହାତି ଭାବରେ ଏକ ବୈଠକ ଅନୁଷ୍ଠିତ ହୋଇପାରେ। ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଂଶୁଘାତ ପାଇଁ କ'ଣ କ'ଣ ସବୁ ଫ୍ୟାସିଲିଟିସ୍ ରହୁଛି, କ'ଣ କ'ଣ ସବୁ ଯୋଗାଇ ଦିଆଯିବ, ତାକୁ ନେଇ ମଧ୍ୟ ନିହାତି ଭାବରେ ବୈଠକରେ ଆରମ୍ଭ ହେବ କିଛି ଦିନ ମଧ୍ୟରେ ଆମେ ଆଶା କରୁଛୁ।
କିନ୍ତୁ ଲୋକ ଏବେଠାରୁ କହୁଛନ୍ତି କି ଯେଉଁଭଳି ଭାବରେ ଖରା ହେଉଛି, ଜିଲ୍ଲା ପ୍ରଶାସନକୁ ନଜର ରଖିବା କଥା ଏବଂ ଜିଲ୍ଲା ପ୍ରଶାସନକୁ ଏହି ଦିଗରେ ଦୃଷ୍ଟି ଦେଇ ଯେଉଁଭଳି ଭାବରେ ଜଳଛତ୍ର ଏପ୍ରିଲ ଦ୍ୱିତୀୟ ସପ୍ତାହ କି ତୃତୀୟ ସପ୍ତାହରେ ଆରମ୍ଭ କରାଯାଏ, ତାହା ଏବେଠାରୁ ଆରମ୍ଭ କରାଯାଉ ବୋଲି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଦାବି ଉଠିଲାଣି। ତେବେ ଯେଉଁଭଳି ଭାବରେ ଆଉ ଯଦି ଆମେ ସ୍କୁଲ କଥା କହିବା, ବର୍ତ୍ତମାନ ଏବେ ପରୀକ୍ଷା ଚାଲୁଛି ଛୁଆମାନଙ୍କର ସ୍କୁଲମାନଙ୍କରେ ଏବଂ ତାଙ୍କ ପରୀକ୍ଷା ସରୁ ସରୁ ପ୍ରାୟ 12ଟା, 12:30, 1 ବି ମଧ୍ୟ ହେଉଛି ଗୋଟେ ଗୋଟେ ପ୍ରାଇଭେଟ୍ ସ୍କୁଲ ଯେଉଁ ରହୁଛି ଝାରସୁଗୁଡ଼ା ଜିଲ୍ଲାରେ। ସେଟା କେମିତି ସକାଳୁ ହେଇପାରିବ, ତାକୁ ନେଇ ମଧ୍ୟ ଲୋକ ଦାବି କରୁଛନ୍ତି। କିଭଳି ଭାବରେ ସକାଳୁ ସ୍କୁଲ କରିପାରିବେ, ସକାଳୁ କରିପାରିବେ ଏବଂ ଯେଉଁଭଳି ଭାବରେ ରହୁଛି କି ଯଦି ଛୁଟି ହେଇଯାନ୍ତା ମଧ୍ୟ, କିଛି ଅଭିଭାବକ ସାଙ୍ଗେ ମଧ୍ୟ ଆମେ କଥା ହେଇଥିଲୁ, ଯଦି ଛୁଟି ହେଇଯାନ୍ତା ସ୍କୁଲ, କାରଣ ଅଂଶୁଘାତରେ ଗତ ବର୍ଷ ପ୍ରାୟ 10 ଜଣ ପ୍ରାଣ ହରାଇଥିବା ସୂଚନା ରହିଛି। ଏଥର ଅଂଶୁଘାତରେ କୌଣସି ମୃତ୍ୟୁବରଣ ନ ହେଉ, କ୍ୟାଜୁଆଲିଟି ନ ହେଉ ବୋଲି ଆଶା କରାଯାଉଛି। ସେଥିପାଇଁ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ ରହୁଛି କି ସେମାନେ ଏଇ ଅଂଶୁଘାତରୁ ଜନିତ ରକ୍ଷା କରିବା ପାଇଁ ସତର୍କତା ଅବଲମ୍ବନ ଯେଉଁ ରହିଛି, ସଚେତନତା କାର୍ଯ୍ୟକ୍ରମ ତାହା କରାଯାଉ ଏବଂ ଲୋକଙ୍କୁ ସଚେତନ କରାଯାଉ, ଲୋକ କିଭଳି ଭାବରେ ଘରୁ ନ ବାହାରିବେ। କାରଣ ବର୍ତ୍ତମାନ ଏବେ ଯଦି ଦେଖିବା, ସକାଳ 11ଟାରୁ ଘରୁ ବାହାରିବା ଅସମ୍ଭାଳ ହୋଇପଡ଼ୁଛି ଏବଂ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ଏବେ ବି ମଧ୍ୟ ଆଉ କିଛି ସମୟ ମଧ୍ୟରେ ଏବେ ଜନଶୂନ୍ୟ ଥିଲା କିଛିଟା, ମୁଁ ଯଦି ଦେଖେଇବି ଏବେ ଚିତ୍ର, ଏବେ ବି ଏବେ କିଛି କିଛି ଲୋକ ଏବେ ବର୍ତ୍ତମାନ ଏବେ ମାର୍କେଟକୁ ଆସୁଛନ୍ତି, ମାର୍କେଟରୁ ଏବେ ଏବେ ଆସୁଛନ୍ତି। କାରଣ ଆଉ ଯଦି ଆମେ କିଛି ସମୟ ମଧ୍ୟରେ ଏଇ ଚିତ୍ର ଦେଖୁଥିଲେ, ଏଇ ଚିତ୍ର ବର୍ତ୍ତମାନ ପୁରା ଖାଁ ଖାଁ ଲାଗୁଥିଲା। ଦିନ 12ଟା ପରେ କୌଣସି ପ୍ରକାରର ଲୋକ ଦୃଶ୍ୟମାନ ହେଉନାହାନ୍ତି। ତେବେ ନିହାତି ଭାବରେ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନକୁ ଗୋଟେ କଡ଼ା ପଦକ୍ଷେପ ନେବା ଆରମ୍ଭ କରିବା କଥା। ଅଂଶୁଘାତରେ କିଭଳି ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ମୃତ୍ୟୁବରଣ ନ ହେଉ, ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ତାହା ଚେଷ୍ଟା ମଧ୍ୟ କରିବା କଥା। ତେବେ ନିହାତି ଭାବରେ ଦେଖିବାକୁ ଗଲେ ଏବେଠୁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଆରମ୍ଭ କରିଦେବା କଥା, କାରଣ ଆହୁରି ଆହୁରି 6-7 ଡିଗ୍ରୀ ଟେମ୍ପରେଚର ବଢ଼ିବ, ଯାହାକି 40 ଡିଗ୍ରୀ ପହଞ୍ଚିବ। ଆଜି ତ
ତାପମାତ୍ରା 6 ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ଟପିବ ପାରଦ ଏବଂ କିଭଳି ଭାବରେ ପ୍ରସ୍ତୁତି ରହିଛି ଝାରସୁଗୁଡ଼ା ଜିଲ୍ଲାରେ, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଆମ ସହିତ ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।